ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଅଛି ତ ସବୁ ଠିକ୍ ଅଛି। ଗ୍ରାମାଞ୍ଚଳରେ କିପରି ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଖଟିଖିଆ ଗରିବ ଲୋକଟେ କିପରି ଗ୍ରାମାଞ୍ଚଳରେ କିପରି ଉପଯୁକ୍ତ ସେବା ପାଇପାରିବ ଓ ପ୍ରତିଭା ସମ୍ପନ୍ନ ଡକ୍ଟରକୁ ଦେଖାଇ ନିଜେ ନିରୋଗ ରହିପାରିବ, ଏହି ମନୋବୃତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଚରିତାର୍ଥ କରି ଦେଖାଇଛନ୍ତି ଯୁବ ଡାକ୍ତର ସଞ୍ଜୟ କୁମାର ଦାସ। ଆଜି ଭଦ୍ରକ ଜିଲ୍ଲା ଧାମନଗର ଆଦର୍ଶ ବିଦ୍ୟାଳୟ ଆନୁକୂଲ୍ୟରେ ଡାକ୍ତର ସଞ୍ଜୟ ଦାସଙ୍କ ସଂଯୋଜନାରେ ଦ୍ୱିତୀୟ ବିଶାଳ ସ୍ୱାସ୍ଥ୍ୟମେଳା ଆୟୋଜନ କରାଯାଇଥିଲା। ପ୍ରଥମ ସ୍ୱାସ୍ଥ୍ୟମେଳା ଧୂସୁରୀରେ ହୋଇଥିବା ବେଳେ ଦ୍ୱିତୀୟ ସ୍ୱାସ୍ଥ୍ୟମେଳା ଧାମନଗରରେ ଅନୁଷ୍ଠିତ ହୋଇଛି। ଏହି ସ୍ୱାସ୍ଥ୍ୟ ମେଳାରେ 7000ରୁ ଅଧିକ ରୋଗୀଙ୍କୁ କଟକ ଓ ଭୁବନେଶ୍ୱରର ବିଭିନ୍ନ ବିଭାଗର ପ୍ରତିଭା ସମ୍ପନ୍ନ ଡାକ୍ତରଙ୍କ ଦ୍ୱାରା ସେବା ଯୋଗାଇ ଦିଆଯିବା ସହ ମାଗଣାରେ ଔଷଧ ବିତରଣ ଓ ଖାଦ୍ୟ ପରିବେଷଣ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାକୁ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲିର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ତଥା ଧାମନଗର ମାଟିର ପୁଅ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ, ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଧାମନଗର ଏନ୍ଏସି ଅଧ୍ୟକ୍ଷ ନିବେଦିତା ଜେନା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ ପ୍ରମୁଖ ଯୋଗଦାନ କରିବା ସହିତ ଡାକ୍ତର ଦାସଙ୍କୁ ବିଶାଳ ସ୍ୱାସ୍ଥ୍ୟ ମେଳାରେ ସଫଳ ରୂପାୟନ ପାଇଁ ପ୍ରଶଂସା କରିବା ସହିତ ଧାମନଗର ମାଟିର ଆଗାମୀ 2024 ବିଧାନସଭାରେ ନେତୃତ୍ୱ ନେବା ପାଇଁ ଏକ ପ୍ରକାର ସଂକେତ ଦେଇଛନ୍ତି।
ଅଶୋକ କୁମାର ନାୟକ, ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଧାମନଗର।
ଆଜି ଯେଉଁ ଦ୍ୱିତୀୟ ମେଗା ସ୍ୱାସ୍ଥ୍ୟ ମେଳା ହେଉଛି ଧାମନଗର ଆଦର୍ଶ ବିଦ୍ୟାଳୟ, ଏ ବାବଦରେ କ'ଣ କହିବେ?
ମେଗା ସ୍ୱାସ୍ଥ୍ୟ ମେଳା ହେଉଛି ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଯେ ପୂଜ୍ୟପୂଜା ସଂସଦ ଏବଂ କିଛି ଯିଏ ଅଛନ୍ତି ସ୍ୱେଚ୍ଛାସେବୀ, ଆମ ସାଙ୍ଗରେ ଯିଏ ସାମିଲ ଅଛନ୍ତି ସେ ସଂଗଠନ ସହିତ ସେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଯେଉଁ ବନ୍ଧୁମାନେ ଅଛନ୍ତି, ଏବଂ ଏ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଉ ସର୍ବାଗ୍ରେ ଯିଏ ବର୍ତ୍ତମାନ ଡକ୍ଟର ଅଛନ୍ତି, ଏସ୍ସିବିରେ ଥିଲେ, ସଞ୍ଜୟ ଦାସଙ୍କ ପରିଚାଳନା ଚାଲିଛି।
ଏଠି କେତେଟି ବିଭାଗରେ ସ୍ୱାସ୍ଥ୍ୟ ସେବା କରାଯାଉଛି ଏବଂ କେତେ ଜଣ ଡକ୍ଟର ଭାଗ ନେଇଛନ୍ତି?
14ଟି ବିଭାଗରେ ଚାଲିଛି ଏବଂ 40ରୁ ଉର୍ଦ୍ଧ୍ୱ ଡାକ୍ତର ଏଠି ଅଛନ୍ତି ଏବଂ ବର୍ତ୍ତମାନ ପ୍ରାୟ 3000 ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ ହେଇଛି ଯେ ସ୍ୱାସ୍ଥ୍ୟ ସେବା ନେବା ପାଇଁ ଲୋକ।
କେତେ ଜଣ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରୁ ଆସିଛନ୍ତି ଏବଂ କେତେ ଜଣ ଆମ ଜିଲ୍ଲା ଡକ୍ଟର ଅଛନ୍ତି?
ଆମ ଜିଲ୍ଲା ଡାକ୍ତର ମାତ୍ର 4-5 ଜଣ ଅଛନ୍ତି, ଆଉ ସବୁ ଡାକ୍ତର କଟକ, ଭୁବନେଶ୍ୱର, ଆପଣଙ୍କର ବ୍ରହ୍ମପୁର।
ସେବା ସମବାୟ ସମିତିର ସଭାପତି, ସାଂସଦଙ୍କ ପ୍ରତିନିଧି।
ସାର୍, ଯେଉଁ ଏଟା ପୂଜ୍ୟପୂଜା ଆନୁକୂଲ୍ୟ ଧୂସୁରୀ ଆନୁକୂଲ୍ୟରେ ଯେଉଁ ଦ୍ୱିତୀୟ ସ୍ୱାସ୍ଥ୍ୟ ମେଳା ହେଉଛି ଡକ୍ଟର ସଞ୍ଜୟ ଦାସଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ସିଏ ପ୍ରଥମେ ଡକ୍ଟର ସଞ୍ଜୟ ଦାସ ମାଧ୍ୟମରେ ଧାମନଗର ନିର୍ବାଚନ ମଣ୍ଡଳୀର ଦୁଇଟି ମେଗା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଗଲା। ଆପଣମାନେ ଦେଖିଥିବେ, 10,000 ଲୋକ ହେଇଥିଲେ। ଆମର ଲକ୍ଷ୍ୟ, ସରକାରଙ୍କ ଲକ୍ଷ୍ୟ, ସାଧାରଣ ଗରିବ ଲୋକ ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରୁଛନ୍ତି। ତଥାପି ବହୁ ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି। ସେମାନଙ୍କ ପାଖରେ ସେବା ପହଞ୍ଚିବା ପାଇଁ ଆଜି ଧାମନଗର ଆଦର୍ଶ ସ୍କୁଲଠାରେ ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ଏଠି ଦୁଇଟି ଜୋନ୍, କୋବଲ ଏବଂ ଧାମନଗର, ଧାମନଗର ଏନ୍ଏସି, ତିନିଟାକୁ ନେଇକି ଏଠି ମେଳା ହେଉଛି। ଆଶାତୀତ ସଫଳତା ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ସାଧାରଣ ଲୋକଙ୍କ ଯେମିତି ମେଡ଼ିକାଲ ସୁବିଧାରୁ ବଞ୍ଚିତ ନୁହେଁ।
ଏଇ ଯେଉଁ କାର୍ଯ୍ୟକ୍ରମ କେବଳ ଧାମନଗର ବ୍ଲକ ପାଇଁ ନା ସମଗ୍ର ଜିଲ୍ଲା ପାଇଁ?
ପରବର୍ତ୍ତୀ ଅବସ୍ଥାରେ ସାରା ରାଜ୍ୟରେ ହେବ। ପରବର୍ତ୍ତୀ ଅବସ୍ଥାରେ ସାରା ରାଜ୍ୟରେ ହେବ।
ଡକ୍ଟର ସଞ୍ଜୟ ଦାସ ଏହାର ନେବେ?
ଡକ୍ଟର ସଞ୍ଜୟ ଦାସ ଧାମନଗର ନିର୍ବାଚନ ମଣ୍ଡଳୀର, ସେ ଜଣେ ସୁନାମଧନ୍ୟ ଡକ୍ଟର ଅର୍ଥୋପେଡ଼ିକର। ତାଙ୍କ ନେତୃତ୍ୱରେ ଆମ ଧାମନଗର ନିର୍ବାଚନ ଦୁଇଟା ହେଇଛି, ଆଉ ଗୋଟେ ତିନିରେ ହେବ।
ସାର୍ଙ୍କର ଏଇ ଯେଉଁ ସେବା ମନୋବୃତ୍ତି ଦର୍ଶାଉଛି ମାନବ ସେବା, ମାଧବ ସେବା, କିନ୍ତୁ ଏଇ ମାଧବ ସେବା ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ? ଧାମନଗରର ନେତୃତ୍ୱ ଆଗାମୀ ଦିନ ନେବେନି?
ସେବା କରିବା ପାଇଁ ଛାତ୍ର ଜୀବନରୁ ସେ ଏସ୍ସିବି ମେଡ଼ିକାଲର ଦୁଇଥର କଲେଜ ପ୍ରେସିଡେଣ୍ଟ ଥିଲେ। ସେତେବେଳୁ ତାଙ୍କର ମାନସିକ ସେବା କରିବା ପାଇଁ ଆମେ ଧନ୍ୟବାଦ ଦେଉଛୁ ତାଙ୍କ ଚାକିରିରୁ ସେ ଅବ୍ୟାହତି ନେଇସାରିଲେଣି, ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇସାରିଲେଣି ଏବଂ ପରବର୍ତ୍ତୀ ସମୟରେ ଧାମନଗର ରାଜନୀତି ସେବା, ରାଜନୀତି ଲୋକମାନଙ୍କୁ ସେବା କରିବୁ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।